ମାନେ ପାଣି ଟୋଟାଲ ଦିଆହେଇନି। ସେମିତି କଷା ଭିତରେ ମଟନରୁ ଯେଉଁ ପାଣି ଅଂଶଟା ସେଇଟା ସମ୍ପୂର୍ଣ୍ଣ ବାହାରିକି ଇଏ ହେଲା।
ଦୋକାନୀ ମାଛ ଦଉନ୍ତି ଯେ ତାଠୁ ଆସୁଛି ଆଉ ତାଠୁ ଆସୁଛି, ନହେଲେ ଆଜି ଅଧିକା ବେପାରୀ ଯଦି ନ ହୁଅନ୍ତି, ଆମେ ତାଠୁ 2 କିଲୋ 2 କିଲୋ ରଖିଦେଉଛୁ ବି।
ଆଚ୍ଛା। ଏଇଟା କ'ଣ ହବ?
ଏଟା ସେ ଛଣା ହେଇଯିବ ତେଲରେ, ଛଣା ହେଇକି ଛିଞ୍ଚଡ଼ା ମରା ହେଇଯିବ ଆଉ।
ପ୍ରାୟ କେତେ ଲୋକ ଆସିକି ଖାଇକି ଯାଉଛନ୍ତି, ମୁଁ ଆଉ କାହାକୁ ଚିହ୍ନି। ଛିଞ୍ଚଡ଼ା ହେଲା, ପରିବା ପତ୍ର ପକେଇଦେ, ତା ଉପରେ ମସଲା ମାଛକୁ ପକେଇ ଦଉଛନ୍ତି ସାର୍। ମୁଣ୍ଡ ପକେଇ ସିଏ ଆଇଁଷିଣିଆ ବାସନା ହେଉଛି। ସେ ଜିନିଷକୁ ସେଥିପାଇଁ ଟେଷ୍ଟଟା କମିଯାଉଛି ଲୋକଙ୍କର। କରିବା ସାର୍, ପରିଶ୍ରମ ନ କଲେ କହୁଛନ୍ତି।
ମଧ୍ୟ ବୁଡ଼ି ଫୁଡ଼ି ଦେଇଦେବେ ଲୋକ, କଷ୍ଟମର ଖାଇବାକୁ ପୁଣି ଆମକୁ କମ୍ପ୍ଲେନ୍ କରିବେ ନା।
ହଉ, ବସେଇଦବା।
ଆମେ ସେଇଥରକ ଆମେ ଛିଡ଼ା ହେବୁ, ଯେତେଥର ମଟନ ଆଣିବୁ ଆମେ ଘଣ୍ଟାଟେ ପାଇଁ ଛିଡ଼ା ହେଇପାରିବୁ।
ଏଇଠି ତ କରିଛୁ ଯେ ସଜନା ଶାଗ, କୋଶଳା, ଏ ଶାଗ ମୁଗ କରିକି ଗୋଟେ ଜିରା ଲଙ୍କା ଗୁଣ୍ଡ ଦିଆ ହେଇକି ଗୋଟେ ହେଉଛି, ମାନେ ଘରୋଇ ରୋଷେଇ ଆଉ।
ହାଣ୍ଡି ହାଣ୍ଡିରେ ହେଉଛି ପ୍ରାୟ, ସିଏ ଢାଳି ଦଉଛନ୍ତି।
ପୁରା ଅଧେ ହେଇକି ଢଳା ହେଇଯାଉଛି ଏଟା ଢଳା ହେଇଯାଉଛି।
ମୋର ହେଇଗଲା 20 ବର୍ଷ। ମୁଁ ଆଗରୁ Bangalore, Chennai, Hyderabad।
Hello guys, welcome back to our YouTube channel. ତ ଆଜି ଆମେ ଆସିଛୁ ଗୋଟେ ଏମିତି ଜାଗାକୁ ଯୋଉଠିକି 140 ରୁପିଜରେ ମଟନ ଥାଳିରେ ପୁରା 7ଟା ଆଇଟମ୍ ମିଳିବ ଆମକୁ, ମାନେ 7ଟା ଡିସେସ୍।
ବରୁଣେଇ ହୋଟେଲରେ ଯେ ବ୍ଲଗ୍ କରିବାକୁ ଆସିଥିଲୁ, ଏଇ ଜାଗା ବିଷୟରେ ଆମେ ଆସିକି ପଚାରିଲୁ, ଦେଖିଲୁ ତାଙ୍କର 140 ରୁପିଜ୍ରେ 7ଟା ଆଇଟମ୍ ତ ମିଳୁଛି। ଭାତ, ମଟନ୍ ରହିଲା, ପୁଣି ଭାତରେ ଆପଣ ଚୁଜ୍ କରିପାରିବେ ଅରୁଆ ଖାଇବେ କି ଉଷୁନା ଖାଇବେ। ତା ସହିତ ସେ ପ୍ରିପାରେସନ୍ କରୁଛନ୍ତି ପୁରା ଦେଶୀ ଷ୍ଟାଇଲରେ, ମାନେ କାଠ ଚୁଲିରେ ପ୍ରିପାରେସନ୍ ହେଲା, ମାନେ ଦେଶୀ ମସଲା ମସଲି, ପୁରା ମ୍ୟାରିନେସନ୍ ପୁରା ଦେଶୀ ମସଲା ରହୁଛି।
ପୁରା କାଠ ଚୁଲିରେ ହଉଛି। ତାଙ୍କ ପ୍ରୋସେସଟା ବି ଟିକେ ୟୁନିକ୍ ରହୁଛି।
ଆଉ ଆଜି ଆମେ ଆସିଲୁ, ଆମେ ବର୍ତ୍ତମାନ ଟେଷ୍ଟ ବି କରିସାରିଲୁଣି। ଏମିତି ନାହିଁ ଯେ କ୍ୱାଲିଟିରେ କିଛି କମି ଆସିଲା, କ୍ୱାଲିଟି
ଆରେ 140 ରୁପିଜରେ ଆଉ କେତେ ତୁ ଏକ୍ସପେକ୍ଟ କରିବୁ ଯେ ପୁରା ଆଉଟ୍ ଅଫ୍ ଏକ୍ସପେକ୍ଟେସନ ଥିଲା ଏଇଟା।
ଏକ୍ସପେକ୍ଟେସନ୍ ଥିଲା। କ୍ୱାଲିଟି ବି ଏମିତି ନାହିଁ ଯେ 140 ରୁପିଜ୍ ମାନେ କ୍ୱାଲିଟି କିଛି କମ୍ ଅଛି। ତ 140 ରୁପିଜ୍ରେ ଆମେ 2 ଜଣ ତ ସିରିୟସଲି ମାନେ କହିଲୁ ନା, ଏଇଠି ମାନେ ଆପଣ ଯଦି ଗୋଟେ ଥର ଟ୍ରାଏ କରିବେ ରିଗ୍ରେଟ୍ କରିବେନି,
140 ରୁପିଜରେ ମାନେ ନାଇଁ, ଆପଣ ବି ଯଦି ଭାବୁଥିବେ 140 ରୁପିଜରେ କାଳେ କ୍ୱାଲିଟି କମ୍ ହେଇଥିବ କି, 140 କାଳେ କଣ କୋଉଥିରେ କମି ରହିଥିବ, ବିଲକୁଲ ବି ନାହିଁ।
ସେମିତି କିଛି ନାହିଁ।
140 ରୁପିଜରେ କହିବାକୁ ଗଲେ ଆପଣ ଅଧିକ ପାଇବେ ସିନା, ତାଠୁ କମ୍ ନୁହଁ।
ଆଉ ଗୋଟେ କଥା ରହିଲା, ଏଇ ଜାଗାଟା ଏମିତି ନାହିଁ ଯେ କୋଉ ଭିତରେ ଅଛି, ପୁରା ମେନ୍ ରୋଡ। ଆପଣ ଯଦି ଖୋର୍ଦ୍ଧାରୁ ଯାଉଛନ୍ତି ଭୁବନେଶ୍ୱର, ରାଇଟ୍ ସାଇଡ୍ରେ ପଡ଼ିବ ଟୋଲ୍ ଗେଟ୍ ଗୋଟେ ଅଛି, ଟୋଲ୍ ଗେଟ୍ ରାଇଟ୍ ସାଇଡ୍ରେ ଜୁପିଟର କଲେଜ ପଡ଼ିବ। ଟୋଲ୍ ଗେଟ୍ ତ ବର୍ତ୍ତମାନ ନାହିଁ, ଆଉ ଥିଲା ଆଗରୁ ଥିଲା।
ଟୋଲଗେଟ୍ ଯୋଉଠି ଥିଲା ସେଇ ପାଖରେ ଜୁପିଟର ସାଇନ୍ସ କଲେଜ ଯୋଉ ଥିଲା, ସେ ଜଷ୍ଟ ତା ସାମ୍ନାରେ ହିଁ।
ତାର ଫ୍ରଣ୍ଟରେ ଦେଖିବେ ଲେଖା ହେଇଛି ରାଜଭୋଗ ଉଷୁନା ଅରୁଆ ସ୍ପେଶାଲ ମଟନ। ଆମେ ପୁରା ତାଙ୍କର କେମିତି ମଟନ ପ୍ରିପାରେସନ ହେଉଛି ତାକୁ ବି ଦେଖେଇଛୁ। ତ ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ କମ୍ପ୍ଲିଟ୍ ଆଇଡ଼ିଆ ପାଇଯିବେ।
ହେ ଫ୍ରେଣ୍ଡସ୍, ତ ଭିଡ଼ିଓଟା ଷ୍ଟାର୍ଟ ହେବା ଆଗରୁ ମୁଁ ଆପଣଙ୍କୁ ଗୋଟେ ଗେମ୍ ବିଷୟରେ କହିବାକୁ ଯାଉଛି, ଯାହାଦ୍ୱାରା କି ଆପଣମାନେ ଘରେ ବସିକି ବହୁତ ଭଲସେ ପଇସା ଇନକମ୍ କରିପାରିବେ। ଆଉ ଏଇ ପ୍ୟାଣ୍ଡେମିକ୍ ଟାଇମ୍ରେ ଯଦି ଘରେ ବସିକି ଆମର ଗୋଟେ ସାଇଡ୍ ଇନକମ୍ ହେଉଛି, ତାହେଲେ ସେଟା ବହୁତ ଭଲ କଥା। ତ ଚାଲନ୍ତୁ ଦେଖିବା ଗେମ୍ଟା କେମିତି ଖେଳା ହୁଏ। ତ ଫର୍ଷ୍ଟ କ'ଣ କରିବା ନା, ଆମେ ଫୋନଟାକୁ ନେବା, ଅନ୍ କରିବା ଆଉ ଦେନ୍ ଗେମ୍ଟା ଷ୍ଟାର୍ଟ କରିବା। ତ ଯେମିତି ଆପଣମାନେ ଦେଖିପାରୁଥିବେ, ଗେମ୍ଟା ଷ୍ଟାର୍ଟ ହେଇଯାଇଛି। ଆଉ ଏଇ ଗେମ୍ରେ ଆପଣ ଗୋଟେ ଦିନ ଭିତରେ 10ରୁ 20 ହଜାର ଟଙ୍କା ଯାଏଁ ଇନକମ୍ କରିପାରିବେ। ଆଉ ତା ଛଡ଼ା ଯଦି ଆପଣ ଆମ କୁପନ କୋଡ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଆପଣ ଫର୍ଷ୍ଟ ଡିପୋଜିଟ୍ରେ 500% ବୋନସ୍ ମିଳିବ। ତ ବିଲକୁଲ ଡେରି କରନ୍ତୁନି, ଲିଙ୍କ ଅଛି ଡେସ୍କ୍ରିପସନରେ, ଜଲ୍ଦି ଡାଉନଲୋଡ କରନ୍ତୁ ଆଉ ଖେଳିକି ପଇସା ଇନକମ୍ କରନ୍ତୁ। ବଟ୍ ତା ପୂର୍ବରୁ ଫର୍ଷ୍ଟ ରିସର୍ଚ୍ଚ କରନ୍ତୁ, ତାପରେ ଗେମ୍ ଖେଳନ୍ତୁ।
ଜ୍ଞାନେନ୍ଦ୍ର ରାଉତରାୟ। ଆମେ ନୂଆ କରିଛୁ ନା, ମାନେ ଆଉ କ'ଣ କରିବୁ? ଯଦି ମେନ୍ ହେଲା ଦେଶୀ ରୋଷେଇ, କୌଣସି ପ୍ରକାର ଆଜ୍ଞା ଆପଣ ତ ଦେଖିଥିବେ, କୌଣସି ପ୍ରକାର କିଛି ଆମେ ବି ମିଶଉନୁ ଗୁଣ୍ଡ ମସଲା।
ନାଁଟା କ'ଣ ହୋଟେଲର?
ଗୋଟେ ରାଜଭୋଗ ଉଷୁନା ସ୍ପେଶାଲ ଉଷୁନାକୁ ମଟନ।
ଏମିତି କ'ଣ ନାଁଟା ଏମିତି କାହିଁ ଲେଖିଦେଲେ ଗୋଟେ?
ଏମିତି ଗୋଟେ ଲେଖିଥିଲି, ଏମିତି କିଛି ଗୋଟେ ଭାବିଚିନ୍ତିକି ଲେଖିନୁ, ନାଁଟା ଭଲ ଲାଗୁଛି ଏମିତି ଲେଖିଦେଲି ଆଉ।
ଓ ରାଜଭୋଗ, ତାପରେ ଉଷୁନା ଅରୁଆ ସ୍ପେଶିଆଲ ଆପଣଙ୍କର ହୁଏ ନା?
ଉଷୁନା ସ୍ପେଶାଲ ମଟନ। ହଁ, ମାନେ ଯେଉଁ ମସଲାଟା ତିଆରି ହେଉଛୁ ନିଜେ ତିଆରି କରୁଛୁ, ଘରେ ତିଆରି କରିକି ଆମେ ବ୍ୟବହାର କରୁଛୁ।
ଆଉ
ଆମର ଆଉ କୌଣସି ପ୍ରକାର ଗୁଣ୍ଡ ମସଲା ଆମେ ବ୍ୟବହାର କରୁନୁ। ଏବେ ତ କରିଛୁ ସେ।
କେତେ ଟଙ୍କା ଅଛି ମଟନଟା ଆପଣଙ୍କର?
ଆମର ମଟନଟା 140 ଟଙ୍କା।
140 ଟଙ୍କା ମିଲ୍ଟା।
140 ଟଙ୍କା ମାନେ ମିଲ୍ଟା
ମିଲ୍ରେ କ'ଣ କ'ଣ ସବୁ ରହୁଛି?
ରହିବ, ଭାତ ରହିବ, ଡାଲି ଆଉ ଛିଞ୍ଚଡ଼ା ଗୋଟେ ରହିବ, ଆଉ ଆଳୁ ଚଟଣି, ଭଜା, ପାମ୍ପଡ଼, ଲେମ୍ବୁ, ପିଆଜ ଆଉ ଏକ୍ସଟ୍ରା ହେଲା ମଟନ୍। ଆଉ
ମାନେ 140 ଟଙ୍କାରେ ଏସବୁ ଥାଳି ରହିବ, ମଟନ୍ ବି ରହିବ।
ହଁ, ମଟନ୍ ମିଳିବ।
ମଟନ୍ କେତେ ପିସ୍ ରହିବ?
ମଟନ୍ 3 ପିସ୍ ରହୁଛି, 3 ପିସ୍ ରହିବ, ଆଳୁ 2 ପିସ୍ ରହିବ, ଧନା ଗୋଟେ ଝୋଳ।
ଝୋଳ ଆଉ।
ଆଉ ସେକେଣ୍ଡ ଟାଇମ୍ ବି ଆମେ ଦେଉଛୁ ଝୋଳ ଆଳୁ ଦେଉଛୁ ସେକେଣ୍ଡ
ସବୁ ତ କାଠ।
ଆଚ୍ଛା, ଆଜି ଖାଲି ମଟନ୍ ନେବାକୁ ଚାହିଁଲା, ଖାଲି କେବଳ
ଟାଇମ୍। 120 ଟଙ୍କା ଆଜ୍ଞା ପଡ଼ୁଛି ମଟନ୍ଟା।
ସେଇ 3 ପିସ୍।
ଖାଲି ମଟନ୍, ଭାତ ରହିବନି?
ଆଜ୍ଞା, 4 ପିସ୍ ଦେଉଛୁ ଆମେ,
ଆଚ୍ଛା, 120ରେ 4 ପିସ୍।
ଓହୋ, ସେଇ।
4 ପିସ୍ ଦେଉଛୁ।
ପଇସା ବି କମ୍, ଲୋକଟା ଗୋଟେ ସାଧାରଣ ଲୋକ ବି ଖାଇପାରିବ। କାରଣ ଗୋଟେ ଢାବା ଶୁଣିଲେ ଲୋକ ସାହସ କରିବେନି ଯେ 200 ଟଙ୍କା ମିଲ୍ ହେଇଥିବ। କିନ୍ତୁ ଖାଇସାରିଲା ପରେ ଚିନ୍ତା କରିବା, ପଇସା ମୋର ମିଲ୍ଟା ଠିକ୍ ଅଛି। ସେ ଗୁଡ଼ା ଆଉ 5 ଜଣଙ୍କୁ କହିଲା, ଆରେ ସେଠି ଯା ଗଙ୍ଗପଡ଼ା, ସେ ଆମର ଯେଉଁ ରାଜପଥ ଢାବା ଅଛି, ରାଜଭୋଗ ଢାବା, ସେଠି ଚାଲ ଖାଇବା। ନାଇଁ, ହୋଟେଲଟା ଯେବେଠୁ ହେଲା ଇଏ ଅବଶ୍ୟ ମାନେ ଅତି ରୁଟ୍ ଲେବୁଲରୁ ଆଜି ପର୍ଯ୍ୟନ୍ତ ପଳେଇ ଆସିଛି। କିନ୍ତୁ ଏଙ୍କର ପରିଶ୍ରମ ଯଦି ପରିଶ୍ରମ କରିଛନ୍ତି, ତାର ସାର୍ଥକ କିନ୍ତୁ ହେଇଛି। ପ୍ରଥମେ ସେ ଆରମ୍ଭ ହେଲା 30-35 ମିଲ୍ରୁ, ବର୍ତ୍ତମାନ 300 ମିଲ୍ ପର୍ଯ୍ୟନ୍ତ ଆସିଲାଣି ହେରି। ବିଶେଷ କରି ଏହାର ମଟନଟା ବାକି ସାଧା ବି ମନ ହେଉନି। ଭାଇନା ବି ଯିଏ ରୋଷେଇଆ ଯିଏ ଅଛନ୍ତି, ରୋଷେଇ କରୁଛନ୍ତି, ତାଙ୍କର ବି ଅବଦାନ ଏଥିରେ ରହିଛି। କାହିଁକି ନା କେବଳ ଯେ ମାଲିକ ହୋଟେଲଟା ଢାବା କରିଦେଲେ ଚାଲିବ ତା ନୁହେଁ, ରୋଷେଇ ମଧ୍ୟ ସେମିତି ହେବା ଦରକାର। ଏଇଟା ଡିଲିଂସ୍ ଭଲ, ବ୍ୟବହାର ବି ଭଲ, ବେଳୁ ଭଲ ବି ମାନେ କଷ୍ଟମର ଅଧିକରୁ ଅଧିକା ହେଉଛନ୍ତି। ଆଉ ସେଇଟା ବ୍ୟବସାୟ ମାତ୍ରକେ ଡିଲିଂସ୍ ହେବା ଦରକାର। ଭଲ ବ୍ୟବହାର, ଭଲ ଯଦି ପରସା ହେଲା, ଲୋକ ନିଶ୍ଚିତ ଆସିବେ, ଭାବିବାର କିଛି ନାହିଁ। କିନ୍ତୁ ଇଏ ତ ମାନେ ଦେଖିବାକୁ ଟିକେ ସିନା ଲାଗୁଛି ଇଏ, କିନ୍ତୁ ୟାର ଆଇଟମ୍ ଏସବୁ ଜିନିଷ ଅତି ଉତ୍ତମ। ବି ବହୁତ ଫ୍ରି ଫ୍ରାଙ୍କ ପିଲା ଆମର ଯିଏ ମାଲିକ ଯିଏ, ହଁ, ବହୁତ ଫ୍ରି ଫ୍ରାଙ୍କ। ଆଉ ଲୋକ କଷ୍ଟମର କେମିତି ମାନେ ଉତ୍ତମ ପରିବେଷଣ କରାଯିବ, କିନ୍ତୁ ଭଲ କ'ଣ କଲେ ଭଲ ଲାଗିବ ତାଙ୍କୁ, କଷ୍ଟମର କଲେକ୍ସନ୍ କରୁଛନ୍ତି, ସେଇ ଅନୁସାରେ ସେ ଆଇଟମ୍ ତିଆରି କରୁଛନ୍ତି।
ଆଜି କେତେ କେଜି କ'ଣ ପ୍ରିପାରେସନ୍ ହବ?
6 କେଜି ପିଆଜ ପକେଇଲି ଆଜ୍ଞା ଏକାଥରେ।
ଏକାଥରେ ସବୁ ପଡ଼ିବ କି? ଏକାଥରେ ସବୁ ପଡ଼ିବ?
ମୁଁ ପ୍ରଣାଳୀ ପକେଇ ଦେଉଛି।
ହଁ।
ପକେଇଲା ପରେ ଗୋଟେ ମଟନ୍, ମଟନ୍ ପରେ ପିଆଜ। ଯେତିକି 6 କେଜି ଆଭରେଜ ଆମେ 400 ଗ୍ରାମ ଦେଉଛୁ ପର କେଜି। 6 ଚଉକୁ 24, 2.5 କିଲୋ ପିଆଜ ରହିବ।
ସେଇ ହିସାବରେ ପଡ଼ିବ, ସେଇ ହିସାବରେ ପଡ଼ିବ ଆଉ କିଲେକେ ଆଉ
ଆଜ୍ଞା, ହଁ, ସେଇ ହିସାବରେ ପଡ଼ିବ।
ତାପରେ ରସୁଣ, ଏଇଟା ରସୁଣ ବଟାଟା।
ଗ୍ରାଇଣ୍ଡିଙ୍ଗ ହେଇଯାଇଛି ନା କି?
ହୁଁ,
ଆପଣଙ୍କର ତାହେଲେ ସବୁ ଏକାଥରେ ପଡ଼ିକି ତାପରେ ପ୍ରିପାରେସନଟା ହୁଏ ଆଉ
ହଁ,
ଗୋଳିଆ ହେଇକି
ଗୋଳା ପ୍ରିପାରେସନଟା।
ଅଦା,
ରସୁଣ ତ ସେମ୍ ପଡ଼ିବ ନା ଟିକେ ରସୁଣ ଅଧିକ ପଡ଼ିବ?
ରସୁଣଟା ଟିକେ ଅଧିକ,
ରସୁଣ ଭାଗଟା ଅଧିକା, ଅଦା ତାର କମ୍ ରହିବ।
ଅଦା ଟିକେ କମ୍ ଆଉ
ଏଇଟା କ'ଣ ପଡ଼ିବ?
ଏଇଟା ହେଉଛି କଞ୍ଚା ଲଙ୍କା, ଜିରା, ଲଙ୍କା।
ଏଇଟା କୋଉ ଲଙ୍କା ଗୁଣ୍ଡ ୟୁଜ୍ କରୁଛନ୍ତି?
ଏଇଟା କାଶ୍ମୀର ଚିଲି, ମାନେ 50 ଗ୍ରାମ, 5 ଗ୍ରାମ ହିସାବରେ ଆମେ ଦେଉଛୁ, ମାନେ ପର କେଜି।
କାଶ୍ମୀର। 50 ଗୋଟେ ପର କେଜି। ବାଦାମ ଗୁଡ଼ା ସଦାବେଳେ ସେମ୍ ରହୁଛି ନା କ'ଣ?
ହଁ, ସେ କ୍ୱାଣ୍ଟିଟି ଧର 3-5 କିଲୋ ଆସିଲା, ଟିକେ କମିବ ଆଉ।
ଏଇଟା ତେଜପତ୍ର ଯିବ। ଏସବୁ କ'ଣ କ'ଣ ରହିଲା?
ଏଇଟା ଆପଣଙ୍କର
ଫୁଲଟା ବାହାର।
ଯେଉଁ ଗୋଟା ମସଲା,
ଅଳେଇଚ।
ଡାଲଚିନି, ଗୁଜୁରାତି।
ମଟନ ପ୍ରିପାରେସନ୍ କେତେ ବର୍ଷ ହେଲା କରୁଛନ୍ତି?
ମୟା ବହୁତ ହେଲା, 30-40 ବର୍ଷ ହେଇଯିବ। ମୁଁ ଆଗରୁ ଭଲ ଅନ୍ୟ ଅନ୍ୟ ହୋଟେଲ ମାନଙ୍କରେ ଖୁସିରେ ଥିଲି। ଏବେ ବର୍ଷେ ମାନେ ଜାନୁଆରୀ ଫେବୃଆରୀରୁ ମୁଁ ଏଠିକି ଆସିଛି। ତ ଏଇଟା ହେଉଛି ଆମ ତିଆରି ଗୋଟେ ମଟନ ମସଲା ଆଉ।
ନିଜେ ତିଆରି କରୁଛନ୍ତି?
ହଁ,
ପଡ଼ିଗଲା।
ଖୋଲା
500 ଗ୍ରାମ ଦେଉଛୁ, କାରଣ ମାନେ 6 କେଜି ପ୍ରତି
କିଲୋକୁ 100 ଗ୍ରାମ
ଓ, 6 କେଜିକୁ 5।
500 ଗ୍ରାମ ମେକଅପ୍ ହଉ, ମାନେ ଆମର ପଡ଼ିଛି 100 ଗ୍ରାମ ଲେଖା।
ଆଚ୍ଛା।
ଆଉ ଚର୍ବି ମଟନରେ ଥିବ, ସେ ସେପ୍ ଆସିଯିବ, ଆଉ ବେଶୀ ଇଏଟା ବାହାରିବନି।
ଆଉ କିଲେ ମେକଅପ୍ ହେଇଯିବ। ଓ, ବୁଝିଲି।
ଚିକନଟା ଆପଣଙ୍କର ଯେଉଁଗୁଡ଼ା ବାହାରୁଛି ସେଇଟା ଆଉ ବାହାରିବନି, ସେ ମେନ୍ ରହିବ, ନହେଲେ ତେଲ ଅଂଶଟା ହେଇଯିବ ନା ଅଧିକା।
ହଁ, ଅଧିକ ହେଇଯିବ। ହଁ, ଯୋଉ ଯୋଉ ମାଂସରେ ଯଦି ଚର୍ବି ନଥିବ, ଅଳ୍ପ ଚର୍ବି ବାଲା।
ନଥିବ, ସେଇଟା ଆମେ ଜାଣିପାରିବୁ।
ହଁ।
ତାପରେ ଟିକେ ଅଏଲ୍ ଭାଗ ଦେବାକୁ ପଡ଼ିବ।
ସେଇ ହିସାବରେ ଲାଗିବ,
ଆଉ
ଆପଣ
ନିଜେ ବାଛିକି ନେଇକି ଆସିବୁ ମଟନ ଯାଇ।
ଏଇ ଯୋଉ ମଟନଟା ଆଜି ଆସିଛି, ଏଇଟା ମାନେ ମାର୍କେଟିଂଟା କୋଉଠୁ ହେଲା?
ମାର୍କେଟିଂ ଆଗରୁ ଆମେ ଗାଁ, ଏଇ ଗାଁରେ, ନହେଲେ ଆଗରୁ ଆସିଥିଲା ଆମର ଖୋର୍ଦ୍ଧା।
ଏଇଠି। ହଁ, ଏଇଟା କଣ ଖାସିଟା ନା କଣ?
ହଁ,
ହଁ, ସେଇଟା ଗାଉଁଲି କାଟିଲା ମାନେ ଆଜ୍ଞା ଦେବ, ଆପଣ ଯେଉଁଗୁଡ଼ା କହିବେ ସେଇଟା କାଟିବ, ଡ୍ରେସିଂ କରିକି ଦେବ ଆପଣଙ୍କର କ୍ୱାଣ୍ଟିଟି।
କାଟିକି ଦେବେ। ଏଥିରେ ସବୁ କଲିଜା ଫଲିଜା ପଡୁଛି ନା ଖାଲି ମାଂସ?
ନାଇଁ, ଆମର ଖାଲି ମଟନ୍, କଲିଜା ଫଲିଜା ନା।
ଖାଲି ମଟନ,
କଲିଜା କରଟ ଫଟ କିଛି
କିଛି ନାହିଁ। ଚର୍ବି ଫର୍ବି ସବୁ ଏକାଥରେ ପକେଇକି କରାହବ।
ଚର୍ବି ସେ ଯାହା ଆମେ ଯେଉଁ ଅନୁସାରେ କହୁ ସେ ଅନୁସାରେ ସେ ଦେବେ। ଆଉ ଆମେ ଏତିକି ଚର୍ବି ଆମେ ବେଶୀ ଆସେନି, ଯେହେତୁ ଆମର ଆସି ମାନେ 100 ଗ୍ରାମ 200 ଗ୍ରାମ ଭିତରେ ଆସେ,
ଆଜ୍ଞା।
ସେଇ ହିସାବରେ ଦିଆହବ।
ସେଇ ହିସାବରେ ଦିଆହେବ। ଚର୍ବି ଆମେ ବେଶୀ ପକାଉନୁ, ଲୋକଙ୍କର ଚର୍ବି ଉପରେ ଖାଇବାକୁ ମାନେ ଇଚ୍ଛା ଯେ ଆମେ ଚର୍ବି କେବେ ଲୋକଙ୍କୁ ଆଣୁ
ତାପରେ ଚର୍ବିଟା ସାର୍ ଭଲ ନୁହଁ,
ହଁ, ଚର୍ବିଟା ଭଲ କି?
ଭଲ ନୁହଁ।
ପ୍ରାୟ ଲୋକ ବି କହୁଛନ୍ତି ଚର୍ବି ହେଇଗଲା, ଆମେ ସେଇଥିପାଇଁ ଚର୍ବି ବି ଦିଆହଉ।
ହଁ, ଭଲ ନା, ଆଜିକାଲି ଲୋକ କମ ତେଲ ଖାଇବାକୁ ପ୍ରିଫର କରୁଛନ୍ତି।
ହଁ, ଆମର ସବୁ ଟୋଟାଲ କମ୍ ତେଲ ମସଲା, ସେଥିପାଇଁ ଲୋକ ହେଉଛନ୍ତି।
ହଁ, ତାହେଲେ ଲୁଣ ପଡ଼ିଗଲା। ଆଉ ଲୁଣ ସ୍ୱାଦ ଅନୁସାରେ ପକେଇବେ ଆପଣଙ୍କର।
ହଁ, ତେଲ ମସଲା କମ୍ ଯୋଗୁରୁ ଚାଲୁଛି ଠିକ୍।
ଆଜ୍ଞା।
ଆଉ ପ୍ରାୟ ହୋଟେଲରେ ଦେଖିବେ ତେଲ ମସଲା ଅଧିକ ମିଳିବ।
ହଁ, ତେଲ ମସଲା ଅଧିକ।
ଉପରେ ତ କଞ୍ଚା ତେଲ ବି ସାର୍ ଛାଡ଼ି ଦେଉଛନ୍ତି, ଆଉ
ହଁ, କଞ୍ଚା ତେଲ ଛାଡ଼ି ଦଉଛନ୍ତି ମାନେ।
ଖାଲି ତେଲ ଭାସିବ, ଆଉ ତେଲ ଖାଲି ଭାସିବ।
ଜଣା ପଡ଼ିବ, ମାଂସ ବି ଦେଖିବାକୁ ଭଲ ଲାଗିବ, କହିବେ
ଆଉ
ହଁ, ମାଂସଟା ପୁରା ରେଡ୍ ରେଡ୍ ଦେଖାଯାଉଥିବ।
ହଁ, ଆଉ ଖାଇବାକୁ ଭଲ ଲାଗିବନି ନା।
ଏଇଟା ଦେଖିବା ପାଇଁ ଗଲା ବେଳକୁ ଦେହ ଖରାପ ହେଇଯିବ।
ସେଇଟା ପ୍ରାୟ ଲୋକ ସାର୍ ଜାଣିପାରିବେନି।
ମାଂସ ଛିଡ଼ା ହେଇକି ଆମେ ଆଣିପାରୁଛୁ, ମାନେ ମିଶା ଫିସା ଦେଇଦେବେ ନା, ହାଡ଼ ଫାଡ଼ ଏ ବୁଡ଼ି ଫୁଡ଼ି ଛେଳି ଫେଳି ଆମର ସେ ଜିନିଷ ନାହିଁ। ଆମର ମିଡ଼ିୟମ୍ ମାଲ ସେ ପୁରା କାଟିକି ଆମେ ଛିଡ଼ା ହେବ ଗୋଟେ ଲୋକ ଘଣ୍ଟାରେ ଘଣ୍ଟା, ଆମର 2 ଜଣ ଲୋକ ଛିଡ଼ା ହେବ, ତାପରେ ସେ ଅନୁସାରେ ସେ କାଟିକି ଦେବେ। ଆଉ କମ୍ ମାନେ ଆମର ଯଦି ବୁଡ଼ି ଫୁଡ଼ି ଦେଇଦେବେ ଲୋକ କଷ୍ଟମର ଖାଇବାକୁ ପୁଣି ଆମକୁ କମ୍ପ୍ଲେନ୍ କରିବେ ନା।
ହଉ ବସେଇଦବା,
ଆମେ
ହଁ, ନାଇଁ, ଗୋଟେ ଥର ଜଣେ
ସେଇଥରକ ଆମେ ଛିଡ଼ା ହେବୁ, ଯେତେଥର ମଟନ ଆଣିବୁ ଆମେ ଘଣ୍ଟାରେ ବି ଛିଡ଼ା ହେଇପାରିବୁ ସେତିକି।
ବାସ୍ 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 ବାସ୍।
ସିଧା କର, ସିଧା କର।
ସଦାବେଳେ କାଠ ଚୁଲିରେ ହଉଛି।
3 ବର୍ଷ ହେଇଗଲା ସାର୍।
ସେଇ ଟିକେ ହେଲେ ହବ, କଷା ହେଲା
କ'ଣ ଆଳୁଟା ପକେଇକି
ନାଇଁ, ଏଇଠି ରଖ ନା, ଏଇ ଉପରେ ରଖ।
ଆଳୁଟା ଛଣା ହେଇଯାଇଛି।
ଛଣା ହେଇଛି, ଛଣା ବିଶେଷ ତେଲ ଦିଆହେବନି, କମ୍ ଅଂଶ ତେଲ ଦେଇକି ଛଣା ହେଉଛି, ଅଧିକା ତେଲ ଅଂଶ ପଡ଼ୁନି।
ଗୋଟେ ଆଳୁ ହେଇଥିଲା।
ଏ ମସଲା କଣ ପଡ଼ିବ?
ଏଥିରେ କୋବି ହବ ସାର୍, ସାଧା
ସବୁ ରୋଷେଇ ସୋରିଷ ତେଲରେ ହଉଛି ନା କୋଉ ତେଲ ୟୁଜ୍ ହଉଛି?
ଆମର।
ହଁ,
ଏଇଟା ସୋରିଷ ତେଲ।
ନାଇଁ ସାର୍, ଖାଲି ମଟନଟା ହେଉଛି ସୋରିଷ ତେଲ, ଆଉ ସବୁ ରିଫାଇନ୍।
ରିଫାଇନ୍ ତେଲ।
ସୋରିଷ ତେଲ ଦେଇହେବନି। ଚିକେନଟା ହେଉଛି ସୋରିଷ ତେଲରେ, ଯେଉଁଟା ମେନ୍ କଷ୍ଟଲି ଆଇଟମ୍ ସେଇଟା ହେଉଛି ସୋରିଷ ତେଲ।
ହଁ,
ଏବେ
ଶନିବାର, ଶୁକ୍ରବାର
ଶାଗ ସୋମବାର କରୁଛୁ, ଗୁରୁବାର କରୁଛୁ, ଆଉ ଶନିବାର କରୁଛୁ।
କୋଉ କୋଉ ଭେରାଇଟିର ଶାଗ କରୁଛନ୍ତି?
କ'ଣ ହେଲା ସାର୍ଟ ଅଛି ନା
ଆଉ ଶାଗ ଆଉ ମୁଗ, ଶାଗ ମୁଗ ପକେଇକି
ହଁ, ନାଇଁ, ଶାଗଟା କୋଉ ଶାଗ କରୁଛନ୍ତି?
ପ୍ଲେନ୍ ତ ଏଇଟା। ଆଉ
କୋଶଳା ଶାଗ।
ସଜନା
ସଜନା ଲାଗିଛି
ହଁ, ନିଜେ ଆମେ ଏଇଠି ତ କରିଛୁ ଯେ ସଜନା ଶାଗ, କୋଶଳା ଏ କରୁଛୁ।
ଏଇଠି।
ଶାଗ ମୁଗ କରିକି ପୁରା ଜିରା ଲଙ୍କା ଗୁଣ୍ଡ ଦିଆ ହେଇକି ଗୋଟେ ହେଉଛି, ମାନେ ଘରୋଇ ରୋଷେଇ। ଆଉ ହଁ, ଘର ମାନଙ୍କରେ ଯେମିତି ହୁଏ ସେମିତି, ଆକୁରେଟ୍ ସେମିତି।
ଘର ମାନଙ୍କରେ ଯେମିତି ହୁଏ ଆଉ ଦେଶୀ ଇଏରେ। ଆଉ
ଆଉ ସବୁଠୁ ଭଲ ଲାଗିଲା କାଠ ଚୁଲିରେ ଆପଣ
କାଠ ଚୁଲି, ହଁ, ଆମେ ପ୍ରଥମରୁ କାଠ ଆଜ୍ଞା, ପ୍ରଥମରୁ କାଠ।
କାଠ ଚୁଲି ଟେଷ୍ଟ ଆଉ ଅଲଗା ନା।
ହଁ, ଅଲଗା ନିଶ୍ଚିତ।
ମାନେ ପୁରା ଜୁପିଟର ସାଇନ୍ସ କଲେଜ ଯୋଉ ଏଠି ଅଛି, ଆପଣ ଦେଖିପାରୁଥିବେ।
ହଁ, ଏ ଜୁପିଟର
ଜୁପିଟର ସାଇନ୍ସ କଲେଜ ପାଖରେ ହିଁ ଆପଣଙ୍କର।
ଆଜ୍ଞା।
ଚାଉଳଟା କେମିତି କଣ କରନ୍ତି?
ଚାଉଳ ତ ଭଲ ଚାଉଳ ଆମେ କରୁଛୁ ଆଜ୍ଞା। ବାବା ଚାଉଳ ଯେଉଁ ଆମର ଅରୁଆଟା ବାବା ବ୍ରାଣ୍ଡର, ଆଉ ଉଷୁନାଟା ତ କେତେ ପ୍ରକାର ଉଷୁନା ଆସୁଛି।
ଆଇଟମ୍ ଆମର ପନିର ହୁଏ, ଛତୁ ହୁଏ, ଆଉ ମିକ୍ସ ତରକାରୀ ହୁଏ, ଆଉ ଗୋଟେ ଭଜା ମିଡ଼ିୟମ୍ ଭଜା ଗୋଟେ ହୁଏ, ଆଉ ଆଳୁ ଚଟଣି ହୁଏ, ପାମ୍ପଡ଼ ହୁଏ, କାକୁଡ଼ି ହୁଏ, ଆଉ ଆଚାର ବି ଗୋଟେ ସିଷ୍ଟମ୍ ଆମେ ଡବା ରଖୁ। ତାପରେ ମାଛ ହୁଏ, ମାଛ ଫ୍ରାଏ ହୁଏ, ତାପରେ ଚିକେନ୍ କଷା ହୁଏ, ତାପରେ ମଟନ୍ ହୁଏ। ଆଉ ନର୍ମାଲ୍ ଦେଶୀ ଆଇଟମ୍।
ନର୍ମାଲ ଦେଶୀ ଆଇଟମ୍ ହୁଏ। ଆଉ
ଆଉ ଉଷୁନା ଭାତ ହୁଏ, ଅରୁଆ ଭାତ ହୁଏ, ଏଇସବୁ ଜିନିଷ ମାନେ ମିଡ଼ିୟମ୍ ଅରୁଆଟା ହୁଏ, ମିଡ଼ିୟମ୍ ଉଷୁନାଟା ହୁଏ, କ୍ୱାଲିଟି ମେଣ୍ଟେନ୍ କରନ୍ତି ଯେ।
କ୍ୱାଲିଟିର ରାଇସ୍ର କ୍ୱାଲିଟି ମେଣ୍ଟେନ୍ କରନ୍ତି।
ତାପରେ ଆଉ ଅନ୍ୟ ଜିନିଷ କିଛି କରିହେନି ନା, ମାନେ ଲାଇଲନ୍ ଚାଉଳଟା ଆମର ଆଣିଲେ ଅରୁଆପତି, ସେଇଟା ହେଉଛି ମିଡ଼ିୟମ୍ ବଡ଼ ହେଇଯିବ, ଲୋକଙ୍କର ଦେହରେ ଯିବ ନ ଯିବ, ସେଇଥିପାଇଁ ଏଇ ଯୋଗୁଁ ଆମେ ମିଡ଼ିୟମଟା ଆଣିକି କରୁ।
ହଁ, ମଟନ ହାଣ୍ଡିରେ ହେଉଛି।
କ'ଣ କହିଲେ?
ଟୋଟାଲି ଯେଉଁ ମଟନ ହାଣ୍ଡି କରୁଛନ୍ତି, ମାଟି ହାଣ୍ଡି
ଯୋଉ ମାଟି ହାଣ୍ଡି।
ଧର ଅଧେ ହେଇକି ଧଳା ହେଇଯାଉଛି, ଏଟା ପରସେଣ୍ଟ ଧଳା ହେଇଯାଉଛି।
କ'ଣ ହାଣ୍ଡିରେ ହେଉଛି, ପ୍ରାୟ ସିଏ ଢାଳି ଦେଉଛନ୍ତି,
ଆଉ ହାଣ୍ଡିଟା କଳା ପଡ଼ିଯିବା ଦରକାର। ଆମେ ବି କରିଦେଉ ନା, ଆମେ ବି ସେ ମଟନ୍ ଚାଉଳ ହାଣ୍ଡିରେ କରିବୁ ଯେ ସେ ହାଣ୍ଡିରେ କଳା ପକେଇ ଢାଳି ଦଉନ୍ତି।
ପ୍ରାୟ ସେଇ ହାଣ୍ଡିରେ ଢାଳି ଦେଉଛନ୍ତି। ବାରଣା ହେଲା ପରେ, ବାରଣା ହେଲା ପରେ ଢାଳି ଦେଉଛନ୍ତି।
ଆଉ
ଢାଳି ଦେଲା ପରେ ତାପରେ ହେଇଗଲା ମାଟି ହାଣ୍ଡି।
ମଟନଟା ହାଣ୍ଡି ଆଜ୍ଞା କେତେ ଦିନ ଚୁଲିରେ ବସିଲେ, କାଠ ଚୁଲିରେ ବସିଲେ ହାଣ୍ଡିଟା କେତେ ଦିନ ଲାଷ୍ଟିଂ କରିବ?
ଏ ଖଣତା,
ତାର ହେଉଛି ହାଣ୍ଡିଟା ହେଉଛି ଗୋଟେ ହେଉଛି ଅଧଘଣ୍ଟାରୁ 40 ମିନିଟ୍ ଭିତରେ ହାଣ୍ଡିଟା ମାନେ ତାତିବ।
ଏ ଖଣତା ସାରେ ଭାଙ୍ଗିଯିବ।
ସେ ତ ଅଧିକାଂଶ ତାତିଯିବ, ସେ କ'ଣ ଫାଟିଯିବ।
ଫାଟିଯିବ।
ସେ ସେଇଥିପାଇଁ ତାକୁ ଘଣ୍ଟା ଅଧଘଣ୍ଟା ଭିତରେ ତା ପାଣିଟା ଯେଉଁ ଅଂଶ ରହେ ସେ ଲାଷ୍ଟିଂ କରେ। ଆଉ ଅଧିକା ସମୟ ରହିଲେ ସେ ଇଏ ହେଇଯାଏ, ଫାଟିଯାଏ। ଆଉ ସେଇଥିପାଇଁ ତାକୁ ଢାଳି ଦିଅନ୍ତି ଅଧାରେ। ଆଉ
ନାଇଁ, ହାଣ୍ଡିକି ହତରେ ଆଗ କ'ଣ ହବ ଏଇ ଖଣତାରେ? ଖଣତାରେ ତ ମାରୁ ମାରୁ ସେ ଖଣତା ହାଣ୍ଡି।
ତା ପାଇଁ କାଠ ଦରକାର।
ହଁ,
କାଠରେ ମାନେ ତାର ପ୍ଲେନ୍ ତା ଦେହରେ କାଠ।
ଖାଲି କହିବା କଥା ମାଟି ହାଣ୍ଡି ହେଉଛି, ଏଇଟାକୁ ଢାଳି ଦେଉଛନ୍ତି ମାଟି ହାଣ୍ଡିରେ କରିଦେଇକି ରଖିଦେବା କଥା।
ପାଣି ଟିକେ ଦିଅ, ପାଣି ଟିକେ ଦିଅ।
ଚିକେନ ବିଷୟରେ କ'ଣ କେମିତି କ'ଣ କରୁଛନ୍ତି ଗୋଟେ ଥର କହିଦିଅନ୍ତୁ।
ଚିକେନ କହୁନ। ହଁ, ଚିକେନ କହୁନ। ଚିକେନଟା ମୁଁ କହିଦେଉଛି ସାର୍, ମୁଁ କହିଦେଉଛି।
ଠିକ୍ ଅଛି ଆଜ୍ଞା।
ଚିକେନଟା ଆମର ତେଲ ପଡ଼ିଲା, ଗୋଟା ମସଲା ପଡ଼ିଲା, ତା ସହିତ ଚିନି ଟିକେ ପଡ଼ିଲା, ତା ସହିତ ଅଦା ରସୁଣ ପଡ଼ିଲା, ତାପରେ କଞ୍ଚା ଲଙ୍କା ଜିରା ପଡ଼ିଲା ବାଟଣ, ତାପରେ ମସଲା ହେଲା। ମସଲା ହେଇସାରିଲା ପରେ ତାପରେ ପଡ଼ିବ ଚିକେନ। ଚିକେନ ଘରଡ଼ା ଆମର କିଲେକେ ସେଇ ହିସାବ ସାର୍ ଆସୁଛି, କିଲେକେ 250 ପିଆଜ।
ହାଏଷ୍ଟ କେତେ କ'ଣ ବିକ୍ରି ହେଉଛି ଗୋଟେ ଗୋଟେ ଦିନରେ?
ଚିକେନ କେତେବେଳେ 4 କିଲୋ ବି ହେଇଯାଉଛି, କେତେବେଳେ 5 କିଲୋ ହେଇଯାଉଛି।
ହଁ।
ଆଜି ମଟନ୍ ପାଳି ଆଉ ଟିକେ ଏବେ ଡାଉନ୍ ଅଛି ବେପାର, ସେଇ ହିସାବରେ ହେଉଛି। ଆଉ
ହଁ, ମଟନଟା ଅଧିକ ବିକ୍ରି ହେଉଛି ନା ଚିକେନଟା?
ଆମର ସାର୍ ମଟନ୍ଟା ବେଶୀ ହେଉଛି,
ମଟନଟା
ଓହୋ,
ମଟନ୍ ଲାଗି ଚିକେନ୍ ଟିକେ କମ୍ କରିଦେଇଛୁ।
ଆଚ୍ଛା, ବୁଝିଲି।
ସବୁଥିରେ ତ ଆଳୁ ପଡ଼ୁଛି ଆଉ।
ଆଳୁଟା ତ ପଡ଼ିବ ଆମର, ସମସ୍ତେ ଦେଶୀ ଷ୍ଟାଇଲରେ ଆଳୁ ଖୋଜିବେ।
ହଁ,
ଆମର ପର୍ସନ କ'ଣ, ବୁଧବାର ଆମର ଟିକେ ମଟନ ଅଧିକା ଯାଉଛି, ଶୁକ୍ରବାର ଟିକେ ଅଧିକା ଯାଉଛି, ରବିବାର ଟିକେ କମ୍ ଯାଉଛି।
ଅନ୍ୟ ପାଳିରେ ଟିକେ ମଟନ୍ଟା ଚିକେନଟା ଅଧିକ ହେଉଛି।
ଆଉ ଅନ୍ୟ ଦିନ ଚିକେନ ହେଇଯାଉଛି 3 କିଲୋ, 4 କିଲୋ, 3 କିଲୋ ଉପରକୁ।
5 କିଲୋ
ଆଉ ଏଇ ଟାଇପ୍ର ରହୁଛି। ଆଉ
ତାର ବେଶୀ ଦିନ ବି ସାର୍ ହେଇନି, ହବାର 3 ବର୍ଷ ହେଇଗଲା। ବହୁତ ଜାଗାରୁ ଆସୁଛନ୍ତି ସାର୍,
ଯେମିତିକି?
ବହୁତ ଜାଗାରୁ, ଭୁବନେଶ୍ୱରରୁ ଆସୁଛନ୍ତି, କୁଆଡ଼ୁ କୁଆଡ଼ୁ ଆସୁଛନ୍ତି, ଆଉ ତାର ଠିକ୍ ନାହିଁ।
ଆସିଲା ଆଉ ସିଏ ତ ଆଜ୍ଞା ଆସିଲା, ସେ ଆଉ 2 ଜଣଙ୍କୁ 5 ଜଣଙ୍କୁ ନେଇକି ଆସିଲା।
ଗୋଟେ ଥର ଖାଇଲା ସାର୍ ଆମର
ଆଚ୍ଛା,
ସେଇଟା ମୋ ମୁଣ୍ଡରେ ସାର୍ ରହୁଛି। ଥରେ ଖାଇଲେ ସାର୍ ଯେମିତି ଦ୍ୱିତୀୟ ଥର ଆସିବେ, ଥରେ ଖାଇଲେ ଦ୍ୱିତୀୟ ଥର ଯେମିତି ଆସିବେ, ସେଇଟା ମୋର ମୁଣ୍ଡରେ ରହୁଛି।
ଲୋକଙ୍କୁ ଭଲ ଲାଗିଲେ ତ ସେ ସମସ୍ତଙ୍କୁ ଧରିକି ଆସିବେ।
ପ୍ରିପାରେସନ୍ଟା ଯେମିତି ଠିକ୍ ରହୁଛି।
ଥିଲେ ଏ ଯୁଗ ଚାଷୀ ଲୋକ ଧାନ ଫାନ ସବୁ ଖଣି ଖଦାନ ଚାଲିବ, ଖଣି ଖଦାନ ଚାଲିଲେ ଆମର ପରସେଣ୍ଟେଜ ଯେଉଁ ଆସୁଥିଲେ 100 ଲୋକ ଆସୁଥିଲେ, ଆମର 150 ଲୋକ ଆସିବେ, ଆଉ 50 ଲୋକ ଅଧିକା ହେଇପାରିବେ।
ପ୍ରାୟ ଲୋକ ଆମର ସେପଟୁ ଆସୁଛନ୍ତି ସାର୍, ବାଲୁଗାଁ,
ଆମର 150 ଲୋକ, ଆମର ମିନିମମ୍ 120 ଯାଉଥିଲା, 120 130 ବି ଲାଗୁଥିଲା। ଏବେ 150 200 ପାଖାପାଖି 160 180 ହେଇଯିବ।
ବାଲୁଗାଁ, ରଣପୁର
ଯେ ଆମେ ରାତିରେ ଖୋଲୁନୁ ନା, ଆମେ ଦିନରେ ବେପାର କରୁଛୁ। ରାତିରେ ଯଦି ଖୋଲନ୍ତୁ ଆମର ମିନିମମ୍ ରାତି ଦିନ ହେଇକି 250 300 ଲୋକ ଖାଆନ୍ତେ।
ଏସବୁ ଏରିଆରୁ ଆସୁଛନ୍ତି ସାର୍। ଆମେ ପାରୁନୁ
ଯେ ଆମେ ପାରୁନୁ, ଷ୍ଟାଫ୍ ବି ଦରକାର ନା, ଷ୍ଟାଫ୍ ଆମେ 7 8 ଜଣ ଭିତରେ ହେଉଛି, ଆଉ ଷ୍ଟାଫ୍ ଦରକାର, ଷ୍ଟାଫ୍ 15 20 ହେଲେ ହେବ। ତାପରେ ଆମେ ତା ନୂଆ ହୋଟେଲଟା ଚାଲିଛି, ତା ପୁରୁଣା ହୋଟେଲ ହେଲାନି, ଆମର ପ୍ଲାଷ୍ଟର ଫାଷ୍ଟର ହେଇନି, ସବୁ ବେଶୀ ଦିନ ହେଇନି।
ସାର୍, କ'ଣ ସାର୍ ବେଶୀ ଦିନ ହେଇନି।
ଏଇଟା କ'ଣ ଆପଣ ନିଜ ଜାଗା?
ନାଇଁ, ଇଏ ନିଜ ଜାଗା, ନିଜ ଜାଗା। ଏଇଠି ସିଏ ରହୁଛନ୍ତି, ଆମେ ମିସ୍ତ୍ରୀ। ମୋର ହେଇଗଲା 20 ବର୍ଷ ଏ ଲାଇନରେ। ହଁ,
ଆଗରୁ ଆପଣ କୋଉଠି ଥିଲେ?
ମୁଁ ଆଗରୁ ବାଙ୍ଗାଲୋର, ଚେନ୍ନାଇ, ହାଇଦ୍ରାବାଦ ଇଏ ସବୁ ଜାଗା ଯାଇଛି ସାର୍। ଆମର ଏ ଭାଇ ଜଣେ ହେବେ ତ ନିଜର, କହିଲେ ଭାଇନା ଆସନ୍ତୁ, ଆମେ ଏଇଟାକୁ ଆରମ୍ଭ କରିବା। ସେଥିପାଇଁ ମୁଁ କହିଲି ହଉ। ଯୋଗାଯୋଗ କଲେ ମୋ ସହିତ, ଯୋଗାଯୋଗ କରିକି ଚାଲିଛି।
କ'ଣ?
ଏଇଟା ଆଣୁଛୁ ଆମେ ଏଇ ଯେଉଁ ଦୋକାନୀ ମାଛ ଦଉନ୍ତି ଯିଏ, ତାଠୁ ଆସୁଛି।
ଆଚ୍ଛା,
ଆଉ ତାଠୁ ଆସୁଛି, ନହେଲେ ଆଜି ଅଧିକା ବେପାରୀ ଯଦି ନ ହୁଅନ୍ତି ଆମେ ତାଠୁ 2 କିଲୋ 2 କିଲୋ ରଖିଦେଉଛୁ ବି।
ଏ 10:30।
ଏଇଟା କ'ଣ ହବ? ଛିଞ୍ଚଡ଼ାରେ ପଡ଼ିବ?
ଏଇଟା ସେ ଛଣା ହେଇଯିବ ତେଲରେ, ଛଣା ହେଇକି ଛିଞ୍ଚଡ଼ା ମରା ହେଇଯିବ।
ହଁ।
ଆଉ
କୋଉ ମାଛ ଏଇଟା କୋଉଠୁ ଆଣୁଛନ୍ତି?
ମାଛଟା ଆଜ୍ଞା ଆମର ରୋହି କେତେବେଳେ ଆସୁଛି, କେତେବେଳେ ଭାକୁର ବି ଆସୁଛି।
ଅଧିକାଂଶ ବି ଭାକୁର ଆସୁଛି, କେତେବେଳେ ରୋହି ଆସୁଛି, ଯେତେବେଳେ ଯାହା ମିଳିଲା ମାର୍କେଟରେ। ଆଉ
ଚିଙ୍ଗୁଡ଼ି ଆପଣ କରୁଛନ୍ତି?
ଚୁଙ୍ଗୁଡ଼ି ନାହିଁ, ଚୁଙ୍ଗୁଡ଼ି କଲେ ହୁଅନ୍ତା ଯେ ଚୁଙ୍ଗୁଡ଼ି ଲୋକ ଟିକେ ଖାଇବାକୁ ଟିକେ 40% କହୁନି ଖାଇବି, ଆଉ 60% ଆମେ ଖାଇବି। ଛିଞ୍ଚଡ଼ାଟା ଖାଉନୁ।
ସେଇଟା ପଡୁଛି, ଏଥିରେ କଣ ଡାଲି ଫାଲି ପଡ଼ିକି?
ଡାଲି ଫାଲି ପଡ଼ୁନି ଆଜ୍ଞା, ଇଏ ଖାଲି ବୁଟ ଡାଲି ପଡ଼ୁଛି ଅଳ୍ପ, ଆଉ ପଡ଼ୁଛି ଚୁଙ୍ଗୁଡ଼ି ପଡ଼ୁଛି, ଆଉ ପଡ଼ୁଛି ହେଉଛି
ଆଉ
ଖମ୍ବ ପଡୁଛି, କଦଳୀ ପଡୁଛି,
ମାଛ ମୁଣ୍ଡ ପଡ଼ୁଛି, ଆଉ ପୋଇ ପଡ଼ୁଛି, ଆଉ ଏଇସବୁ ଜିନିଷ ପଡ଼ୁଛି। ଆଉ ଫୁଲକୋବି କେତେ ଗୋଟେ ମିଳୁଛି ପଡ଼ୁଛି, ଝୁଡ଼ୁଙ୍ଗ ପଡ଼ୁଛି, କାଙ୍କଡ଼ ପଡ଼ୁଛି, ବିନ୍ ପଡ଼ୁଛି, ଏଇସବୁ ଆଇଟମ୍ ପଡ଼ୁଛି। ଆଉ
ସବୁ ମିକ୍ସ।
ପୋଇ, ଏଇଟା ପୋଇ ପତ୍ରଟା
ମିକ୍ସ ହେଉଛି, ପୋଇ ପଡ଼ିବ, ଦେଶୀ ପୋଇ।
ଛିଞ୍ଚଡ଼ାରେ ପଡ଼ିବ, କଟା ହେଲେ ପଡ଼ିବ।
କାହା ବାଜୁ ଆସୁଛି କିଣା ହେଇକି, ନହେଲେ ସବୁ ବାଇରେ ଲଗେଇ ହେଇକି ଆସୁଛି। ଆଉ ଆମେ ପୋଇ ଗଛ ବି ଏଠି ଲଗେଇଛୁ, ସେଥିପାଇଁ ଗୋଟେ ଲଗାକୁ।
ବାରିପଟେ ପୋଇ କଦଳୀ ଗଛ ସବୁ
ହଁ, ବାରିପଟେ ଗୋଟେ ପୋଇ ଗଛ, ଏଠି ଗୋଟେ ଗୋରୁ ଖାଇଗଲା। ତାପରେ ଶାଗ ବି ଏଠି ଲଗାଉଛୁ, ଶାଗ ବି ଲୋକଙ୍କୁ କରିକି ଦେଇପାରୁଛୁ। ଶାଗ ବି ସଜନା ଶାଗ ଦେଉଛୁ, ଶନିବାର ଦେଖି ସଜନା ଶାଗ ଦେଉଛୁ, ମୁଗ ଦେଖି ସଜନା ଶାଗ ଦେଉଛୁ, କେଉଁଦିନ ଖଡ଼ା ଦେଉଛୁ, କୋଶଳା ଶାଗ ଦେଉଛୁ।
ସଜନା ଶାଗ,
ମାନେ ଯେଉଁ ଆଇଟମ୍ ଶନିବାର ଶନିବାର ସୋମବାର ଏଇ ପାଳି ଦେଉଛୁ।
ସାଧା ପାଳିରେ
ଆଉ ଆଚାର ଟିକେ ଦେଉଛୁ ତା ସାଙ୍ଗେ। ଆଉ
ଆଚାରଟା କଣ ଆପଣ ନିଜେ ତିଆରି କରୁଛନ୍ତି?
ଆପଣ ନିଜେ ଆମେ କରୁଛୁ, କେତେବେଳେ ଆମ୍ବୁଲ ମାର୍କେଟରୁ କିଣିକି ଆଣିକି, ନାଇଁ ଲେମ୍ବୁ ଆଚାର କରିପାରୁଛୁ, ନାଇଁ ମାର୍କେଟରୁ କିଣିକି ଆମେ ନ କରୁ, ସମୟ ନ ପାଉଛି, ମାର୍କେଟରୁ ଆମେ କିଣିକି କିଲୋଟା ଖଣ୍ଡେ 2 କିଲୋ ଖଣ୍ଡେ ଆଣୁଛୁ। ଆଉ ଆମେ ଆଚାର ବନଉଛୁ,
ସାର୍, ଆଚାର ମାଷ୍ଟର ଅଛି, ଆଚାର ମାଷ୍ଟର।
କିଏ?
ଆଚାର ବନଉଛୁ।
ଆଚ୍ଛା ଆଚ୍ଛା।
ଛୋଟ ଛୋଟ ପୁରା ଛୋଟ ଛୋଟ। ହଁ,
କିଛି ଶାଗ ହବ ନା ନାଇଁ?
ଆଜି ଆଜ୍ଞା ଶାଗ ପାଳି ନୁହଁ, ଆଜି ହେଉଛି,
ନାଇଁ ସାର୍, ଆଜି
ଓ, ଆଜି ଆଇଁଷ ବାର ନା?
ଆଜି ଆଇଁଷ ପାଳି। ଆଜି ପନିର ହବ, ଛତୁ ହବ, ଆଉ ଆଇଁଷ ଶାଗ ହବନି,
ଆଇଁଷ ବାରରେ ହବନି, ଆଇଁଷ ବାରରେ ହବନି ସାର୍।
ଆଜି ଛତୁ ପନିର ହେଇଛି।
ଛତୁ ପନିର ହେଇଛି। ଆଉ
ମୁଁ ଖୁସିରେ ଥିଲି ଆଜ୍ଞା, ଗଲା ବର୍ଷ ଲକଡାଉନ୍ ଯେଉଁରେ ଆମର 12 ଦିନ ହେଉଛି 20 କିଲୋ ଟାର୍ଗେଟ୍, 20-15 ଭିତରେ ରହିବ। କିନ୍ତୁ ସେଇଟା ଇଲେକ୍ଟ୍ରିକ୍ ଚୁଲା ଆମର ଖୁସି ଖଣ୍ଡଗିରି
ଇଲେକ୍ଟ୍ରିକ ଚୁଲାରେ ସେ ଟେଷ୍ଟ ଆସିବ?
ଇଲେକ୍ଟ୍ରିକ୍ ଚୁଲା ତାର ଟେଷ୍ଟ। ଇଲେକ୍ଟ୍ରିକ୍ ମାନେ ଏ ଇଲେକ୍ଟ୍ରିକ୍ ନୁହେଁ, ଖାଲି ତାର ଇଲେକ୍ଟ୍ରିର ଲାଗିଛି ଫ୍ୟାନ୍, ସେ ତଳୁ ଲାଗିବ, ମାନେ ଉପରୁ ଲାଗିବ, ଜଳି ଜଳି ତଳକୁ ଯିବ।
ଓ,
ସେଇଟା ଏଥିରେ କର୍ତ୍ତ ଗୁଣ୍ଡ ଆଉ ତାର ଇଏ ସବୁ ଯେଉଁ କାଗଜ ଗୁଣ୍ଡରେ ତିଆରି ହେଉଛି। ଗ୍ୟାସରେ ହେଇପାରିବନି, ଗ୍ୟାସରେ ଟାଇମ୍ ମାନେ ତାର ବଡ଼ ବର୍ଣ୍ଣର ହେଲେ ହେବ।
ତାକୁ ବାଜିବ
ମାନେ ପାଣି ଟୋଟାଲ୍ ଦିଆହେଇନି, ସେମିତି କଷା ଭିତରେ ମଟନରୁ ଯେଉଁ ପାଣି ଅଂଶଟା ସେଇଟା ସମ୍ପୂର୍ଣ୍ଣ ବାହାରିକି ଇଏ ହେଲା। କିନ୍ତୁ ଏଥର ପାଣି ଟିକେ ଟିକେ ଦେବାକୁ ପଡ଼ିବ, ନଦେଲେ ହେବନି। ମୁଁ ଦେଉଛି ପାଣି ଦେବାକୁ ପଡ଼ିବ।
ଗରମ ପାଣି ହିଁ ଦିଆହବ।
ହଁ।
ଭାତ ଇଏ ପଡ଼ି ସାରିଲା ପରେ ମସଲା ଟିକେ ପଡ଼ିବି, ଚିଙ୍ଗୁଡ଼ି ପଡ଼ିବ, ଚିଙ୍ଗୁଡ଼ି ତାପରେ ନାଇଁ, ଏଇଠି ଢଳା ହବ।
ସେଇଟା ଏଇଠି ଢଳା ହବ ନା ଆପଣ ନେଇକି ସେଇଠି ଢାଳିବେ?
ମଟନ କରିବା ସାର୍, ପରିଶ୍ରମ ନ କଲେ ମଟନ ବାହାରିବ। ପ୍ରାୟ ଜାଗାରେ କ'ଣ କରୁଛନ୍ତି, ପିଆଜ ଦେଇଦେଲେ, ତେଲ ଦେଇଦେଲେ, ଇଏ ଦେଇକି ସବୁ ଯେଉଁ କଷୁଛନ୍ତି, ତା ଟେଷ୍ଟ ଟିକେ ଅଲଗା ରହିବ, ଆ ଟେଷ୍ଟ ଅଲଗା ରହିବ ସାର୍। ଆଉ ସେଥିପାଇଁ ସିଏ ଯେତିକି ଜଲ୍ଦି ହେବ ସିଏ ସେଇ କାମଟା କରିବେ। ଆମର ସିଏ ନାହିଁ, ଆମର ଟାଇମ୍ ଲାଗୁ କିନ୍ତୁ ଜିନିଷ ଭଲ ହବ। ମିସ୍ତ୍ରୀ ଚାହିଁଲେ ସବୁ କରିବେ, ଯଦି ଚାହିଁବେ ଭଲ କରିବା ଭଲ କରିବେ, ଖରାପ ହେଲେ ଖରାପ ହେବ। ମିସ୍ତ୍ରୀ ଉପରେ ସେ ଜଲ୍ଦିବାଜି ହେଲେ ହେବନି। ଛିଞ୍ଚଡ଼ା ହେଲା, ପରିବା ପତ୍ର ପକେଇଦେ, ତା ଉପରେ ମସଲା ମାଛକୁ ପକେଇ ଦେଉଛନ୍ତି ସାର୍, ମୁଣ୍ଡ ପକେଇ ସେ ଆଇଁଷିଣିଆ ବାସ୍ନା ହେଉଛି। ସେ ଜିନିଷକୁ ସେଥିପାଇଁ ଟେଷ୍ଟଟା କମିଯାଉଛି ଲୋକଙ୍କର। ଏଇଆ ହେଉଛି କଥା। ପକଉନ। ପ୍ରାୟ କେତେ ଲୋକ ଆସିକି ଖାଇକି ଯାଉଛନ୍ତି, ମୁଁ ଆଉ କାହାକୁ
ମୁଖ୍ୟ ହେଉଛି ଏଠି କାଠ ରୋଷେଇ, ବୁଝିଲେ। ତାର ମୁଖ୍ୟ ଜିନିଷ ହେଉଛି ମଟନଟା ଏଠି ଭଲ ହେଉଛି ସବୁବେଳେ। ଯେଉଁ କୁକୁଡ଼ା ବି ହେଉଛି, ବେଳେବେଳେ ଦେଶୀ କୁକୁଡ଼ା ହେଉଛି, ବୁଝିଲେ ଆଜ୍ଞା। ଯେଉଁ ଜିନିଷ ହେଉଛି ଆମର ଅଳ୍ପ ହେଉଛି, ଭଲ ହେଉଛି। ଲୋକାଲିଟି ହିସାବରେ ଭଲ ଅଛି ଫିଲ୍ଡ ବର୍ତ୍ତମାନ।
ପଡୁଛି, ପିଆଜ ପଡ଼ିଲା, ଏଇ ଟମାଟୋ।
ମସଲା ଦିଆ ହେଇକି ପୁରା ହଉଛି।
ମସଲା ପ୍ରାୟ କିଛି ଦିଆହଉନି, ଖାଲି ପ୍ଲେନ୍ ପ୍ଲେନ୍, ଖାଲି ଲଙ୍କା ଟିକେ, ଜିରା ଟିକେ ଦିଆହବ, ଗୁଣ୍ଡ ହେଇକି।
ପିଆଜ ପିଆଜ ଖାଲି, ଆଉ ପିଆଜ ଖାଲି, ପିଆଜ ଟିକେ ଆଉ।
ଆଉ ଦୋକାନ ସବୁ କରିବାକୁ ପଡୁଛି ଏଠି।
ସାଲାଡ଼ ତିଆରି ଚାଲିଛି।
ହୁଁ।
ଏଇଟା ଧରଲ ଭାଇ, ଟିକେ ଗରମ ଅଛି, କପଡ଼ା ଟିକେ ରଖିଦେ।
ଆଉ ଖାଇଦେ ଖାଇଦେ ଖାଇଦେ। ବାବୁ ପକେଇ ଦଉଛି ବାବୁ।
ଧନ୍ୟବାଦ।
ହଁ, ବାଢ଼ିଲେ ଇଏ ହେବ ନା।
ସବୁ ଅଛି ପ୍ଲେଟ୍।
ଆରେ, ପଛ ପାଣି ପଡ଼ିଯିବ।
ଶୁଣେ,
ବନା ହବ ନା ତୋର।
ଲେମ୍ବୁ ଏଇଟା ମଟନ୍ ତ।
ଆମର କଣ ଗୋଟେ ଗ୍ୟାରେଣ୍ଟି ଅଛି, ଆଜି ଏଇଠି କାଲି।
140 ଟଙ୍କାରେ ଏତେ ସାରା ଆଇଟମ୍, that two ମଟନ୍ ଥାଳିରେ, ମାନେ ମୁଁ ସତରେ କେବେ ଦେଖିନଥିଲି।
ନା, ଆମେ ଏବେ ତ ବଢିଯାଇଛି ପଇସା।
କିଶୋର ଭାଇନାର ଆମେ ଖାଇଥିଲୁ 130 ଟଙ୍କାରେ, ସେଇଠି କ'ଣ ଭାତ, ହଁ ଏବେ ତ ବଢ଼ିଯାଇଛି, ଆମେ ଯେବେ ଟ୍ରାଏ କରିଥିଲେ 130 ଟଙ୍କାରେ ଭାତକୁ ମଟନ୍ କେବଳ ଥିଲା ଆଉ ସାଲାଡ଼ ଟିକେ ଥିଲା।
ମଟନ ସାଲାଡ଼ ଟିକେ ଥିଲା,
କିନ୍ତୁ ଏଇଠି 140 ଟଙ୍କାରେ ଭାତ ମଟନ୍ ରହିଲା, ତା ଡାଲି, ପାମ୍ପଡ଼, ମାନେ ମାଛ ଛିଞ୍ଚଡ଼ା, ତାପରେ ଆମର ସାଲାଡ଼ ରହିଲା, ଗୋଟେ ଆଳୁ କଲରା ଭଜା ରହିଲା, ଆଳୁ ଚକଟା ରହିଲା, ଏତେ ସାରା ଜିନିଷ 140 ଟଙ୍କା, ଦ୍ୟାଟୁ ପୁଣି ମଟନ୍ ଥାଳିରେ, ଅବଭିୟସଲି ମାନିବାକୁ ପଡ଼ିବ।
କୋବି ଗୋଟେ ରହିଲା, ଏବେକା ଟାଇମରେ ଏତେ କମ୍ ଟଙ୍କାରେ ପ୍ରୋଭାଇଡ଼ କରିପାରୁଛନ୍ତି, ସେଇଟା ବଡ଼ କଥା। ଆଉ ବି ହେଲାଣି।
ମଟନ୍ କିଲୋ ଆସି କେତେ ହେଲାଣି
ତାପରେ ଆପଣ ମାନେ 3 ପିସ୍ ଦେଉଛନ୍ତି, ଅବଭିୟସଲି 3 ପିସ୍ ହିଁ ଦେଇପାରିବେ, ଅଧିକ ତ ଦେଇପାରିବେନି।
ଆପଣ ଦେଖିଥିବେ ଯେମିତି ମଉସା ପୁରା କାଠ ଚୁଲା ପାଖରେ କନଷ୍ଟାଣ୍ଟଲି ହେଇଠି ହେଇଥାନ୍ତି, ମାନେ ହେଇଠି ଏତେ ପରିଶ୍ରମ ସେ କରୁଥିଲେ, ମାନେ ମୁଁ ହେଇଠି ପାଖରେ ସର୍ଟ ବି ଠିକ୍ସେ ନେଇପାରୁନଥିଲି, ଏତେ ଧୂଆଁ ଆସୁଥିଲା।
ଧୂଆଁ ଆସୁଥିଲା। କି ରହିଲା ଟେଷ୍ଟ କଥା, ଟେଷ୍ଟ ପୁରା ବଢ଼ିଆ ଅଛି, ନ୍ୟାଚୁରାଲ ମଟନ ଫ୍ଲେଭର।
140 ଟଙ୍କାରେ ଭାଇ ଆଉ କ'ଣ ଏକ୍ସପେକ୍ଟ କରିବୁ ଯେ, ମାନେ ଆଉଟ୍ ଅଫ୍ ଏକ୍ସପେକ୍ଟେସନ ମାନେ କହିବାକୁ ଗଲେ ଜିନିଷଟା।
ଏତିକି ଜିନିଷ କୋଉଠି ଯଦି ଖାଇଥାନ୍ତେ ନର୍ମାଲ ଢାବାରେ ଟଙ୍କା 250 ଟଙ୍କା ହେଇଥାନ୍ତା, 250।
ନିହାତି ଭାବରେ ମଟନ୍ ଥାଳି ଦ୍ୟାଟୁ ଏତେ ସାରା ଆଇଟମ୍ ରହୁଛି, ପୁଣି ମାଛର କିଲୋ କେତେ ହେଲାଣି ଏବେ, ମାଛ ଛିଞ୍ଚଡ଼ାରେ ପୁଣି ତା ଦେହରେ ପଡ଼ୁଛି ଚୁନା ଚିଙ୍ଗୁଡ଼ି, ଯୋଉଟାକି ବହୁତ ରେୟାର।
ମାଛ ଛିଞ୍ଚଡ଼ାଟା ଏ କ୍ଲାସ୍ ହେଇଛି ପୁରା।
ଆମେ ଚୁମକି ଢାବା ଆପଣ ଯଦି ଦେଖିଥିବେ ଚୁମକି ଢାବା ଭିଡ଼ିଓଟା, ଚୁମକି ଢାବାରେ ଆମେ ଚୁନା ଚିଙ୍ଗୁଡ଼ି ଉପରେ ଗୋଟେ ଡିଶ୍ଟା ଟ୍ରାଏ କରିଥିଲୁ।
ହଁ, ଏଇଠି ଆପଣଙ୍କୁ ଉଷୁନା ଭାତ ମିଳିବ, ଅରୁଆ ଭାତ ମିଳିବ, ଆପଣ ଯାହା ବି ଖାଇପାରିବେ।
ଆପଣଙ୍କର ଆଉ କିଛି ଲାଗିବନି?
ଆଜ୍ଞା, ଆଉ କିଛି ଦରକାର ନାହିଁ, ନାଇଁ ଝୋଳ ତ ଅଛି।
ଆଉ କ'ଣ ଲାଗିବ କି? ଝୋଳ ଝୋଳ ଆଉ ଯାହା ଦେଲେ କହିବୁ, କିଛି ଅସୁବିଧା ନାହିଁ। ମଟନ୍ କ୍ୱାଲିଟି ଉପରେ ଯଦି ଦେଖିବାକୁ ଗଲେ ଠିକ୍ ଠାକ୍ ଅଛି, କାରଣ ମଟନ୍ଟା ମାନେ ଜଷ୍ଟ ପ୍ରିପାରେସନ୍ ହେଇକି ସାଙ୍ଗେ ସାଙ୍ଗେ ଓହ୍ଲା ହେଲା, ଆଉ ଥରେ ଗରମ କରିକିନା ଛାଡ଼ିଦେଲା ପରେ ଟେଷ୍ଟଟା ବାହାରିବ, ଏଇଟା
ସିଝେଇବାକୁ ଟିକେ ଟାଇମ୍ ଲାଗେ ନା, ଯାହାହେଲେ ବି ଛାଡ଼ି ଦେଇକି ତା 10-15 ମିନିଟ୍ ପରେ ଖାଇଲେ ଟିକେ ଠିକ୍ ଲାଗେ, ସାଙ୍ଗେ ସାଙ୍ଗେ ଖାଇଲେ ମାନେ ସିଝେଇବାକୁ ଟିକେ ଯାହାହେଲେ ଟାଇମ୍ ଲାଗେ ନା, ସେଇ ଗରମରେ ହିଁ ସେ ସିଝେ।
ଟେଷ୍ଟ ଲାଗିବ। ଆଉ ଟିକେ ଭିତରେ ଭିତରେ ସିଝିବ ତ ଏମିତି ନାହିଁ ଯେ ଖାଇ ହଉନି, ଆଉ ଟିକେ ରହିଗଲା ପରେ ସିଏ ଯେତେବେଳେ ଆଉ ଅଧଘଣ୍ଟା ପରେ ସିଏ ପୁରା ପରଫେକ୍ଟ ହେଇଯାଇଥିବ।
ଏବେ ଯେତିକି ସିଝିଛି ଠିକ୍ ଅଛି, କିଛି ଅସୁବିଧା ନାହିଁ।
ଆପଣ ଯଦି ଖୋର୍ଦ୍ଧାରୁ ଭୁବନେଶ୍ୱର ଯାଉଛନ୍ତି, ଜୁପିଟର କଲେଜ ପଡ଼ିବ ରାଇଟ୍ ସାଇଡ଼୍ରେ, ତା ଫ୍ରଣ୍ଟରେ ଦେଖିବେ ଗୋଟେ ଚାଳିଆ ହୋଟେଲ ଲେଖା ହେଇଛି ସ୍ପେଶିଆଲ ଉଷୁନା ଅରୁଆ ମଟନ୍, ଆଉ ନାଁ ହେଉଛି ରାଜଭୋଗ। ସେଇଟା ହିଁ ହେଉଛି ଡେଷ୍ଟିନେସନ୍। କାରଣ ଏଇଟା ବି ଏମିତି ନାହିଁ ଯେ ବହୁତ ପୁରୁଣା, ଜଷ୍ଟ 2 କି 3 ଇୟର୍ସ ଭିତରେ ହିଁ ଓପନ୍ ହେଇଛି।
3 ବର୍ଷ ହେଲା, 2-3 ବର୍ଷ ହେଲା ହେଇଛି।
ଆଉ ଅଧିକ ପ୍ରିପାରେସନ୍ ବି ମଟନ୍ ହଉନି, ସେ 5-6 କିଲୋ କି ଗୋଟେ ଗୋଟେ ଦିନ ଅଧିକ ବି ମେ ବି ହେଇଥାଇପାରେ। ଆଜି ତ 6 କିଲୋ ହେଇଥିଲା।
ହଁ,
ତ
ଓନର ଯେମିତି କହୁଥିଲେ ଆପଣ ଶୁଣିଥିବେ, ପ୍ରଥମ ଷ୍ଟାର୍ଟିଂ ହେଇଥିଲା 35ଟା ମିଲ୍ରୁ, ଏବେ ସେଇଟା ପହଞ୍ଚିଲାଣି 200 250।
କୋଉଟା? ହଁ, ଷ୍ଟାର୍ଟିଂ ଲୋକ ଜାଣିପାରୁନାହାନ୍ତି ନା ଏତେ ସାରା ଜିନିଷ।
ସେଇ ତ 35ରୁ 200 250 ମାନେ ତ ନିହାତି ଭାବରେ ଯଦି ଏଇଭଳିଆ କ୍ୱାଲିଟି ସେ ମେଣ୍ଟେନ୍ କରି ଚାଲିଲେ 200 250 କଣ 2000 ବି ଲୋକ ଆସିବେ।
ହଁ, ତାପରେ ଆଉ ଗୋଟେ କଥା ହେଲା, ଆମେ ଏଇ ରାସ୍ତାରେ କେତେ ଥର ଯାଇଛୁ, କିନ୍ତୁ ଏଇ ହୋଟେଲ ବିଷୟରେ ଏମିତି ନଜର ପଡ଼େ, ଆମେ କାହିଁ ଭାବିବୁ ଯେ ଏଇଠି କିଛି ଗୋଟେ ସ୍ପେଶାଲ 140 ଟଙ୍କାରେ ଏମିତି ମଟନ୍ ସ୍ପେଶାଲ ମିଳୁଛି ବୋଲି। ଆକ୍ଚୁଆଲି ଗୋଟେ ଲୋକାଲ ସବସ୍କ୍ରାଇବର ଏଇଠି ଥିଲେ ଖୋର୍ଦ୍ଧାର, ସିଏ ଆମକୁ ସଜେଷ୍ଟ କଲେ ଯେ ଏଇ ମଟନ୍ ଗୋଟେ ଥର ଯାଇକି ମଟନ୍ ଟେଷ୍ଟ କରନ୍ତୁ। ଆପଣ ବି ଦେଖିଥିବେ କେମିତି ଭାଇନା ପ୍ରୋସେସରେ ପ୍ରିପାରେସନ୍ କଲେ, ତାଙ୍କର ଟିକେ ଡିଫରେଣ୍ଟ ରହିଲା, ସବୁ ଟିକେ ରହିଲା, ସବୁତକ ମିକ୍ସ କଲେ, ତାକୁ ବହୁତ ସମୟ ଯାଏଁ ଏକାଥରେ କନଷ୍ଟାଣ୍ଟଲି ଘାଣ୍ଟି ଚାଲିଲେ, ସେଇଥିରୁ ନ୍ୟାଚୁରାଲି ପାଣି ବାହାରିଲା।
ୟୁନିକ୍ we ଟିକେ ଅଛି, ଆଉ
ମଟନ୍ ସିଝିଲା ପରେ ଅଳ୍ପ ଟିକେ ପାଣି, ଫୁଟା ପାଣି ଦେଇକି, ହଁ ଫୁଟା ପାଣି ଦେଇକି ତାପରେ ତାକୁ ପ୍ରିପାରେସନ୍ ହେଇଗଲା।
ଗରମ ପାଣି ଆଡ଼୍ ହେଲା।
ଆଉ
ଏଇଠି ଟ୍ରାଏ କରିଛନ୍ତି, ମାନେ ଏଇ ରାଜଭୋଗ ହୋଟେଲରେ ଟ୍ରାଏ କରିଛନ୍ତି ମଟନ୍ ଥାଳି, ତ ଆମକୁ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇ ବିଲକୁଲ ବି ଭୁଲିବେନି। ଆଉ ଆପଣଙ୍କ ଏକ୍ସପିରିଏନ୍ସଟା କେମିତି ଥିଲା ସେଇଟା ବି ଜଣାଇବେ। ମଟନ୍ ତ ଭଲ ଲାଗିଲା, ମୋତେ ସେ ଯେଉଁ ଚୁନା ଚିଙ୍ଗୁଡ଼ିର ଯେଉଁ ପନିର ଆମର ଛିଞ୍ଚଡ଼ାରେ ନା ମସ୍ତ ଲାଗୁଛି,
ଛିଞ୍ଚଡ଼ାଟା ପୁରା ଗାଁ ମାନଙ୍କରେ ଯେମିତି ଛିଞ୍ଚଡ଼ା ହୁଏ ଗାଁ ଭୋଜିରେ, କାରଣ ନର୍ମାଲି ଯେଉଁଠି ବି ଆପଣ ଛିଞ୍ଚଡ଼ା ଖାଇବେ ଗ୍ୟାସ୍ରେ ସେ ପ୍ରିପାରେସନ୍ କରୁଛନ୍ତି, ଟିକେ ଫ୍ଲେଭରଟା ଟିକେ ମିସିଂ ରହେ, ପୁରା ଦେଶୀ ଫ୍ଲେଭରଟା। ଏ ଛିଞ୍ଚଡ଼ାଟା ଦେଉଛି ପୁରା ବାଗେଇକି ମାଛ ମୁଣ୍ଡ ପୁରା ଭାଙ୍ଗିକି ପକେଇଛନ୍ତି। ଗୋଟେ ଥାଏ ନା ଗୋଟେ ଆଇଁଷିଣିଆର ଗୋଟେ ଯୋଉ ଇଏଟା ଥାଏ, ସେଇଟା ଜମା ଆସୁନି, ପୁରା ମିଶିକି ପୁରା ଛିଞ୍ଚଡ଼ା ଭଳିଆ ହିଁ ଲାଗୁଛି।
ପୁରା ଗୁଣ୍ଡ କରା ହେଇଗଲା ମାଛ ମୁଣ୍ଡକୁ।
ଏକ ନମ୍ବର ହେଇଛି ଛିଞ୍ଚଡ଼ାଟା।
ଆଉ thanks two, ଯେମିତି ରଣଧୀର କହିଲା ଯେ ଆମ ସବସ୍କ୍ରାଇବର ଭାଇ ଜଣେ ସଜେଷ୍ଟ କଲେ, thanks two ଚିନ୍ମୟ ଭାଇ ଯିଏକି ଆମ ସବସ୍କ୍ରାଇବର, ସିଏ ହିଁ ଆମକୁ ଏଇ ଜାଗାଟା ସଜେଷ୍ଟ କଲେ କି ତାଙ୍କ ଯୋଗୁଁ ଆଜି ଆମେ ଗୋଟେ ଏତେ ବଜେଟ୍ ଫ୍ରେଣ୍ଡଲି ଆଉ ଏତେ ସ୍ପେଶାଲ ଜାଗାରେ ଆଜି ଆସି ଖାଇଲୁ।
ଚିନ୍ମୟ ଭାଇ
ଦ୍ୟାଟୁ ପୁଣି ନୂଆ ଜାଗା ଗୋଟେ କହିବାକୁ ଗଲେ ନୂଆ ଜାଗାଟା ଏକ୍ସପ୍ଲୋର ହେଲା ଆଜି।
ନାଇଁ, ଖାଇବା ତ ବହୁତ ବଢ଼ିଆ ବଢ଼ିଆ, ପ୍ରାଇସ୍ ହିସାବରେ ବହୁତ ଆଫୋର୍ଡେବଲ୍ ପ୍ରାଇସ୍।
ଖାଇବାର ଟେଷ୍ଟ ପୁରା ରହେ, ଘର ଭଳିଆ ଟେଷ୍ଟ ହୁଏ। କୌଣସି ପ୍ରିଜର୍ଭେଟିଭ୍ ମସଲା ନାହିଁ, ପୁରା ର ମସଲାକୁ ବାଟିକି ଦିଅନ୍ତି। ବହୁତ ଟେଷ୍ଟ ଲାଗେ ଖାଇବା। ସ୍ପେଶିଆଲି ୟାଙ୍କର ମଟନ୍, ମାଛ, ଚିକେନ୍ ବହୁତ ଟେଷ୍ଟ କରିହେବନି। ଗୋଟେ ମଟନ୍ ମିଲ୍ ଆପଣଙ୍କୁ ଭଲ ଲାଗିବ, ସେଇଟା ହେଉଛି ରାଜଭୋଗ ଯେଉଁଟା ଅଛି ଖଣ୍ଡଗିରି ଛକରେ, ସେଇଟାର ପ୍ରାଇସ୍ ବହୁତ ହାଇ। ତା କମ୍ପାରିଜନରେ ଏଠି ଖାଇବା ବହୁତ ବଢ଼ିଆ ପ୍ରାଇସ୍। ଆଉ ଏଇଠି ବେଷ୍ଟ ଜିନିଷ ହେଉଛି ଆପଣଙ୍କୁ କୌଣସି ଷ୍ଟିଲ୍ ଟ୍ରେ ମିଳିବନି, ଆପଣଙ୍କୁ ସେଇ ଯେଉଁ ଟ୍ରାଡ଼ିସନାଲ୍ ଆମର ଅଛି ପତ୍ର ଟ୍ରେ ଅଛି, ସେଇଟାରେ ଖାଇବା ମିଳୁଛି। ଆଉ ତାର ଖାଇବାର ମଜାଟା ବହୁତ ଅଲଗା।
ମସଲା ଇଆଡ଼ୁ ସିଆଡ଼ୁ ନୁହଁ, ଯେମିତି ଘର ଖାଇବା ଲାଗେ ସେମିତି ଲାଗେ।
ଅଛି, ମସରୁମ୍ ଅଛି, ସବୁ ପ୍ରକାର ଆଇଟମ୍ ସେଠି ପାଇବେ। ବହୁତ କମ୍ ପଇସାରେ ବହୁତ ବଢ଼ିଆ ଟେଷ୍ଟ ଖାଇବେ। କେବେ ବି ହତାଶ ହେଇକି ଯିବେନି ଯେ ନାଇଁ, ଏଠିକି ପଳେଇ ଆସିଲି ଭୁଲ ଜାଗାକୁ।
ଇଭେନ୍ ଏବେ ଆପଣ ସଂକ୍ରାନ୍ତି ଆସନ୍ତୁ, ସଂକ୍ରାନ୍ତିରେ ଆସନ୍ତୁ, ଆପଣ ବିନା ପିଆଜ ରସୁଣ ଏଥିରେ ଭାତ, ଡାଲମା ସବୁ ଜିନିଷ ଭେଜ୍ ପାଇପାରିବେ।
ଆପଣ ବହୁତ ଖୁସି ହେଇଯିବେ। ବିଭିନ୍ନ
ଓ, ଏଇଠି ବିନା ପିଆଜ ରସୁଣ ହେଉଛି
ବିନା
ହଁ, ବିନା ପିଆଜ ରସୁଣ
ସଂକ୍ରାନ୍ତି।
ପିଆଜ ରସୁଣ ବି ହେଉଛି।
ଆପଣ ସଂକ୍ରାନ୍ତି ଦିନ ଆସିବେ, ସଂକ୍ରାନ୍ତି ଦିନ ବଢ଼ିଆ ଆଇଟମ୍ ରହେ, ପୁରା ଆପଣ ମନ୍ଦିର ଭଳିଆ ଫିଲ୍ ଆସିବ ଖାଇବା ପାଇଁ।
140 ଟଙ୍କାରେ ମଟନ୍ ମିଲ୍ କେଉଁଠି ମିଳିବନି। ଆପଣ ଏଇଠୁ ଖୋର୍ଦ୍ଧାଠୁ ବାଲୁଗାଁ ପର୍ଯ୍ୟନ୍ତ ଯାଆନ୍ତୁ, ଅପ୍ ଟୁ ଖଣ୍ଡଗିରି, କେଉଁଠି ବି ମିଳିବନି। ଏମିତି ବି ବହୁତ କମ୍ ତେଲ ମସଲାରେ ଏମିତି ବି ଜିନିଷ ପାଇପାରିବେ, ଏଇଟା କନଫର୍ମ।
ତ ଆପଣମାନେ ତ ଦେଖିଲେ ଯେ ଗୋଟେ ବଜେଟ୍ ଫ୍ରେଣ୍ଡଲି ଆଉ ମାନେ ବଢ଼ିଆ ମଟନ୍ ଡେଷ୍ଟିନେସନ୍ ଆଜି ଗୋଟେ ଏକ୍ସପ୍ଲୋର ହେଲା। ଆଉ ଏମିତି ଦେଶୀ ଜାଗା ଯଦି ଆପଣଙ୍କ ନଜରରେ ଆଉ କିଛି ଅଛି, ତ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଏଇଠି ଡେଫିନେଟଲି ଗୋଟେ ଥର ଟ୍ରାଏ କରନ୍ତୁ।
ନିହାତି ଭାବରେ ଯଦି ଆପଣ ଭିଡ଼ିଓଟା ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ଦେନ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନକୁ ପ୍ରେସ୍ କରିବା ବିଲକୁଲ ହିଁ ଭୁଲିବେନି।
ଆଉ ଗୋଟେ କଥା ରହିଲା, ଯଦି ଆପଣମାନେ ଆମକୁ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଡେଫିନେଟଲି ଫଲୋ କରନ୍ତୁ।
ସୋ ଗାଇସ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଆଉ ଧମାକେଦାର ବ୍ଲଗରେ। ତବ ତକ के लिए ଜୟ ଜଗନ୍ନାଥ and good bye.
Bye, stay safe guys.
ଏ ଟୋକା ପୁରା ସୁନ୍ଦରୀ ନାନୀ ରେ,